ବିବାଦ ପରେ ସାମାନ୍ୟ ଆଶ୍ୱସ୍ତି, ପୁଣି ପୋଡକାଷ୍ଟ କରିପାରିବେ ରଣବୀର। ଏତେଦିନ ବିବାଦ ଭିତରେ ଶେଷରେ ୟୁଟ୍ୟୁବର ରଣବୀର ଆଲାବାଦିଆଙ୍କ ଖୁସି ଖବର। ସୁପ୍ରିମକୋର୍ଟ ବିଚାରପତି ଶୁଣାଣି କରି କହିଛନ୍ତି, ରଣବୀର ଏବେଠାରୁ ପୋଡକାଷ୍ଟ କରିପାରିବେ, କିନ୍ତୁ କିଛି ନିୟମ ମାନିବାକୁ ପଡ଼ିବ ତାଙ୍କୁ। ଶୋରେ ଅଭଦ୍ରାମୀ ବା ନୈତିକତା ବିରୁଦ୍ଧରେ ଯେପରି ଆଲୋଚନା କରାଯିବନି ଏବଂ ପ୍ରତ୍ୟେକ ବର୍ଗର ଲୋକ ଯେମିତି ଦେଖିପାରିବେ। ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ କହିଥିଲେ, ସୋସିଆଲ ମିଡିଆ ଅନଲାଇନ୍ କଣ୍ଟେଣ୍ଟରେ ଅଭଦ୍ରାମୀ ଏବଂ ଆପତ୍ତିଜନକ କଣ୍ଟେଣ୍ଟ ରୋକିବାକୁ ନିୟମ ଲାଗୁ କରିବାକୁ। ରଣବୀର ଆଲାବାଦିଆଙ୍କ କେସ୍ ଶୁଣାଣି ବେଳେ ରଣବୀରଙ୍କ ଓକିଲ ଅଭିନବ ଚନ୍ଦ୍ରଚୂଡ଼ଙ୍କ ଦଲିଲ ଦାଖଲ ପରେ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ପ୍ରୋଗ୍ରାମରେ ବ୍ୟବହାର କରାଯାଇଥିବା ଭାଷା ସବୁ ସୀମା ପାର କରିଛି। କାର୍ଯ୍ୟକ୍ରମକୁ ସ୍ୱାମୀ ସ୍ତ୍ରୀ ମଧ୍ୟ ଦେଖିପାରିବେ ନାହିଁ। ରଣବୀରଙ୍କ ଶୋକୁ ମୁଁ ଦେଖିଛି, ମୁଁ ତ କହିବି ମୁଁ ଏବଂ ଆଟର୍ଣ୍ଣି ଜେନେରାଲ ଏହି ପ୍ରୋଗ୍ରାମକୁ ଏକାଠି ଦେଖିବା ସମ୍ଭବ ହେବ ନାହିଁ। ଏହା ଅଶ୍ଳୀଳତା ନୁହେଁ, ଏହା ବିକୃତ। ରଣବୀର ସୁପ୍ରିମକୋର୍ଟକୁ ଏକ ସର୍ତ୍ତ ବଦଳାଇବାକୁ ଦାବି କରିଥିଲେ, ହେଲେ କୋର୍ଟ କହିଥିଲେ ରଣବୀର ନିଜେ ପୋଡକାଷ୍ଟ କରିପାରିବେ, କିନ୍ତୁ ଅତିଥି ହୋଇ କୌଣସି ପ୍ରୋଗ୍ରାମକୁ ଯାଇପାରିବେ ନାହିଁ। ସଲିସିଟର କହିଥିଲେ ଏହି ନିୟମ ଏବେ କିଛି ଦିନ ପାଇଁ ଲାଗୁ ରହିବ। Bureau report, Kanak News.